ପାରାଦୀପ ବନ୍ଦରରେ କାର୍ଯ୍ୟରତ ଚେନ୍ନାଇ ରାଧା କମ୍ପାନୀରେ ଚାଲିଛି ଏକଛତ୍ରବାଦ ଶାସନ। ଏ କମ୍ପାନୀରେ କାର୍ଯ୍ୟ କରୁଥିବା ବାହାର ରାଜ୍ୟର ଶ୍ରମିକମାନଙ୍କ ଦରମା ବୃଦ୍ଧି ସହିତ ସେମାନଙ୍କୁ ଦିଆଯାଉଛି ଅଧିକ ସୁବିଧା। ମାତ୍ର ସ୍ଥାନୀୟ ଯୁବକମାନଙ୍କ ଏଠାରେ ନିର୍ଯାତନା ଦିଆଯାଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ କମ୍ପାନୀର ମେସ୍ ସମ୍ମୁଖରେ ସେମାନଙ୍କ ଧାରଣା ଦେଇଛନ୍ତି। ଦୀର୍ଘଦିନ ହେଲା କମ୍ପାନୀ କର୍ତ୍ତୃପକ୍ଷ ସ୍ଥାନୀୟ ଶ୍ରମିକଙ୍କ ଦରମା ବୃଦ୍ଧି କରୁନଥିବା ବେଳେ ଏ ସମ୍ପର୍କରେ ପଚାରିଲେ ସେମାନଙ୍କୁ ଛଟେଇ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। କମ୍ପାନୀର କାର୍ଯ୍ୟାଳୟ ବନ୍ଦରର ନିଷିଦ୍ଧାଞ୍ଚଳରେ ରହୁଥିବାରୁ ଶ୍ରମିକମାନଙ୍କୁ ପ୍ରତିବାଦ କରିବାର ସୁଯୋଗ ମଧ୍ୟ ମିଳୁନାହିଁ। ଗତ କିଛି ଦିନ ତଳେ ବାହାର ରାଜ୍ୟର ଶ୍ରମିକମାନଙ୍କ ଦରମା ବୃଦ୍ଧି କରାଯାଇଛି। ମାତ୍ର ଗତ 4 ମାସ ତଳେ ଦରମା ବୃଦ୍ଧି ପାଇଁ କମ୍ପାନୀକୁ ଚିଠି କରାଯାଇଥିଲେ ମଧ୍ୟ ସ୍ଥାନୀୟ ଶ୍ରମିକଙ୍କ ଦରମା ବୃଦ୍ଧି କରାଯାଇ ନାହିଁ। ଏହାକୁ ନେଇ ଆଜି ପାରାଦୀପ ଜେବି କଲୋନୀରେ ଥିବା ଚେନ୍ନାଇ ଧାରା କମ୍ପାନୀର ମେସ୍ ସମ୍ମୁଖରେ ଶତାଧିକ ଶ୍ରମିକ ସେମାନଙ୍କ ଦରମା ବୃଦ୍ଧି ଓ ଛଟେଇ ଶ୍ରମିକ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବିରେ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଦିଆଯିବ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି।
ମୋ ନାଁ ଗତିକୃଷ୍ଣ ବେହେରା। ମୁଁ ଚେନ୍ନାଇ ରାଧା ଇଞ୍ଜିନିୟର ୱାର୍କସରେ କାମ କରେ ଆଜ୍ଞା। ଏଠି ବଡ଼ ଦୁର୍ଭାଗ୍ୟ ଅବଶ୍ୟ ବିଷୟ ଯେ କି 2 ବର୍ଷ ହେଲା ଆମ ଦରମା ବଢ଼ିନଥିବା ସମୟରେ ଏଠି ଚେନ୍ନାଇ ରାଧା ତାର ନିଜସ୍ୱ ତାମିଲ ପିଲାଙ୍କ ଦରମା 2 ଦିନ ତାଙ୍କ ବଢ଼ା ହେଇଛି। ଆମର ବିଗତ 4 ମାସ ହେଲା ୟୁନିୟନ ମାଧ୍ୟମରେ ଲେଟର ଦେବା ପରେ ମଧ୍ୟ ବି ତାର କୌଣସି ରିପ୍ଲାଏ ଜିନିଷ ନାହିଁ, ଯାହାଦ୍ୱାରା ଆମର ଛୋଟ ଛୋଟ କଥାରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଛି ଆଉ ବସେଇ ଦିଆଯାଉଛି। ଯଦି ଜିନିଷ ପ୍ରତିବାଦ କରାଯାଉଛି, ଆଜୀବନ ତମେ ଡ୍ୟୁଟି କରିପାରିବ ବୋଲି ଧମକ ମଧ୍ୟ ଦିଆଯାଉଛି। ଆଜିର ଜିନିଷ ଆମର ଜିନିଷ ଦାବି, ମୁଖ୍ୟ ଦାବି ରହୁଛି ଆମର ଦରମା ବୃଦ୍ଧି ବିଷୟରେ ଏଠି କମ୍ପାନୀ କର୍ତ୍ତୃପକ୍ଷ ଏଠି ଆଲୋଚନା ଜିନିଷ କରନ୍ତୁ ଆଉ ଯେଉଁମାନେ ଛଟେଇଛନ୍ତି ତାଙ୍କୁ ନିଯୁକ୍ତି ଦିଅନ୍ତୁ। ଯଦି ନିଯୁକ୍ତି ଜିନିଷ ନଦେବେ, ଆମ ଦାବି ଯଦି ପୂରଣ ନ କରିବେ, ଏ ଆନ୍ଦୋଳନ ଜାରି ରହିବ। ଯଦି ଆ ଭିତରେ ଜିନିଷ କିଛି ଆଲୋଚନା ଜିନିଷ ଆମ ୟୁନିୟନ ସାଙ୍ଗରେ କମ୍ପାନୀ କର୍ତ୍ତୃପକ୍ଷ ବସି ଆଲୋଚନା ନ କରନ୍ତି, ତାହେଲେ ଆଗାମୀ ଦିନେ ଇଏ ଧାରଣା ଆହୁରି ଉଗ୍ର ରୂପ ନେବ ଆଉ ଆମେ ବାଧ୍ୟ ହୋଇ ରାଜରାସ୍ତା ଆମେ ଅବରୋଧ କରିବୁ। ଯେହେତୁ ବଡ଼ ଦୁର୍ଭାଗ୍ୟ ବିଷୟ, କମ୍ପାନୀର କାର୍ଯ୍ୟାଳୟ ପୋର୍ଟର କାର୍ଯ୍ୟାଳୟ ଭିତରେ ଅଛି, ଯାହାଦ୍ୱାରା ଆମକୁ ବାରଣ କରାଯାଉଛି। ଛୋଟ ଛୋଟ କଥାରେ ଆମର ଅସୁବିଧା ଜିନିଷ ହେଉଛି, କମ୍ପାନୀ ତାକୁ ସମାଧାନ କରିପାରୁନି, ଆମକୁ ବାରଣ କରାଯାଉଛି। ଯାହାଦ୍ୱାରା ଯେହେତୁ କମ୍ପାନୀର ଅଫିସ ଜିନିଷ କେଉଁ ଜାଗାରେ ନାହିଁ, ତେଣୁ ବାଧ୍ୟ ହୋଇ ଆମର ଷ୍ଟାଫ୍ କ୍ୱାର୍ଟର ଯୋଉ ଷ୍ଟାଫ୍ ମାନଙ୍କୁ ଦିଆଯାଏ, ସେଠି ତାଙ୍କର ମେସ୍ କରିଛନ୍ତି। ସେ ମେସ୍ ଆଗରେ ଆଜି ଆମେ ଧାରଣା ଦେଇଛୁ।
ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।